ହାଇ ଟେକ୍ନୋଲୋଜିରେ ଧରାପଡ଼ିବେ ହାଇଫାଇ ଲୁଟେରା। ଅପରାଧୀଙ୍କ ଫିଙ୍ଗର ପ୍ରିଣ୍ଟରେ ରହିବ ସବୁ ପୂର୍ବ ରେକର୍ଡ। ସ୍କାନ କରୁ କରୁ ବାହାରି ପଡ଼ିବ ସବୁ ଅପରାଧୀଙ୍କ ଡାଟା। ଏବେ ପୋଲିସର ନଜରରୁ ଆଉ ଖସି ପାରିବେନି ହାଇଫାଇ ଲୁଟେରା, କାରଣ ତାଙ୍କୁ ଧରିବା ପାଇଁ ଏବେ ଆସିଛି ହାଇ ଟେକ୍ନୋଲୋଜି, ଯାହାକୁ ବ୍ୟବହାର କରି ଅପରାଧୀଙ୍କୁ କାବୁ କରିବ ରାଜଧାନୀ ପୋଲିସ। ଆଉ ଏଥିପାଇଁ ବ୍ୟବହାର ହେବ ବାୟୋମେଟ୍ରିକ। ଭୁବନେଶ୍ୱରରେ ଆୟୋଜିତ କ୍ରାଇମ୍ ମିଟିଂରେ ଏହି ଫିଙ୍ଗର ପ୍ରିଣ୍ଟ ସ୍କାନରର ବ୍ୟବହାର ସମ୍ପର୍କରେ ସମସ୍ତ ଥାନା ଅଧିକାରୀମାନଙ୍କୁ ତାଲିମ ଦେଇଛନ୍ତି ଫରେନ୍ସିକ୍ ଟିମ୍। ଏହା ହେଉଛି ଫିଙ୍ଗର ପ୍ରିଣ୍ଟ ସ୍କାନର, ଯାହା ହତ୍ୟା, ଲୁଟ୍, ଛିନତାଇ, ଅପହରଣ, ଦୁଷ୍କର୍ମ ଭଳି ଅପରାଧୀଙ୍କୁ ସାମ୍ନାକୁ ଆଣିବ ଆଉ ସେମାନଙ୍କ ପୂର୍ବ ରେକର୍ଡ ବି ଲମ୍ବା ତାଲିକାରେ ବାହାର କରିଦେବ। କ୍ରାଇମ୍ ଡିଟେକ୍ସନ ଓ କ୍ରିମିନାଲମାନଙ୍କୁ କାବୁ କରିବାରେ ଏହା ହେଉଛି ଏକ ଅତ୍ୟାଧୁନିକ ସ୍କାନର। ଅପରାଧୀଙ୍କ ସମ୍ପୂର୍ଣ୍ଣ ବାୟୋଡାଟା ଏହି ମେସିନ୍ରେ ରହିବ। ଅପରାଧୀର ଫିଙ୍ଗର ପ୍ରିଣ୍ଟ ଦେବା ମାତ୍ରେ ସ୍କ୍ରିନ୍ରେ ବାହାରି ପଡ଼ିବ ସମସ୍ତ ତଥ୍ୟ। ଜଣେ ଅପରାଧୀ ପୂର୍ବରୁ କେତେଥର ଅପରାଧ କରିଛି, କେଉଁ କେଉଁ ପ୍ରକାର ଅପରାଧ, ହତ୍ୟା, ଲୁଟ୍ ଓ ଛିନତାଇ ଭଳି ଅନେକ ଅପରାଧର ଗୁମର ଖୋଲିଦେବ। ଏପରିକି କୌଣସି ଲୋକ ଉପରେ ପୋଲିସର ଯଦି ସନ୍ଦେହ ହୁଏ, ତେବେ ତାର ଫିଙ୍ଗରପ୍ରିଣ୍ଟ ନେଇ ତାର ସମସ୍ତ ଡାଟା ବାହାର କରାଯିବ ଆଉ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଆଉ ଯାହାକୁ ଦେଖି ଏବେ ଛାନିଆ ହୋଇପଡ଼ିଲେଣି ଲୁଟେରାମାନେ। ବାସ୍, ପୋଲିସ ପୂର୍ବରୁ ମାଳ ମାଳ ଯୋଜନା କରିଥିବା ବେଳେ ଏହା କେତେ ଦୂର ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା।
ରିସେଣ୍ଟଲି ଆମର ଫରେନ୍ସିକ୍ସ ଡିପାର୍ଟମେଣ୍ଟରେ ଲାଇଭ୍ ଫିଙ୍ଗର ପ୍ରିଣ୍ଟ ସ୍କାନର, जो कि ଆମକୁ ଯେତେବେଳେ ବି କୌଣସି ସନ୍ଦିଗ୍ଧ ଲୋକ ମିଳୁଛି ଚେକିଂ ସମୟରେ, ତାର ଫିଙ୍ଗର ପ୍ରିଣ୍ଟ ଦେଇକି ତାର କିଛି ପାଷ୍ଟ କ୍ରିମିନାଲ ହିଷ୍ଟ୍ରି ଅଛି କି ନାହିଁ ସେସବୁ ଜଣାଇ ଦେଇପାରିବ। ସେ ପ୍ରକାରର ଯନ୍ତ୍ର ଆଉ CCTV କ୍ୟାମେରାରେ ବି ଆମର ନୂଆ ଆଡ଼ଭାନ୍ସ ଆନାଲିସିସ୍ ମେଥଡ଼ ଇଣ୍ଟିଗ୍ରେଟ୍ କରାଯାଇଛି। ସେସବୁ ବିଷୟରେ ଟ୍ରେନିଂ ଦିଆଯାଏ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।